ଝାରସୁଗୁଡା ଜିଲ୍ଲାର ଲଖନପୁର ବ୍ଲକ ସୁଲେଇନେ ମଦ ଭାଟି ହଟାବାର ଲାଗି ଦାବି। ଇତାକେ ନେଇକରି ଆଜିକା ଆନ୍ଦୋଳନ ଜୋର ଧରିଛେ। ବଛର ବଛର ହେଲା ଇନେ ଥିବାର ମଦ ଭାଟି ଲାଗି ଲୁକେ ହିନିସ୍ତା ହେଉଛନ୍। ହେଥିଲାଗି ବାଧ୍ୟ ହୋଇ ଆଜି ଗାଁ ଲୁକେ ଝାରସୁଗୁଡା ଜିଲ୍ଲାପାଲକୁଁ ଭେଟି ଦାବି ପତର ଦେଇଛନ୍। ଦିନୁ ଦିନକେ ମଦୁଆଙ୍କର ଉତ୍ପାତ ବଢ଼ବାର ସାଙ୍ଗେ ଅସାମାଜିକ କାମ ବଢୁଛେ, ସେତାକେ ବନ୍ଦ କରବାର ଲାଗି ଭିଲ୍ ଦାବି ଜୋର ଧରିଛେ। ଶହ ଶହ ମହିଳା ଆର୍ ପୁରୁଷ ଆଜି ଇନେଇ ଜିଲ୍ଲାପାଲକୁ ଜନାବାରୁ ତାରୁ ତଦନ୍ତ ହେବା ବୋଲିକରି କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍।
ଆମର ଗାଁ କଣ୍ଡେକେଲାରେ ଚୁଲେଇ ଭାଟି ଅଛେ। ସେ ଭାଟିରେ ଯେନ୍ ମଦ ତିଆର ହଉଛେ, ବହୁତ ଖରାପ ମଦ ହେ। ସେଠି କେତେ ଲୋକ ମରିଗଲେନ ଆଉ କେତେ ମରବାର ଥି ଅଛନ୍ ଆଉ ବିମାର କେତେ ପଡ଼ିଛନ୍। ତାପରେ ମେନ୍ ରୋଡ଼ ଥି ଭାଟି ଅଛେ। ପାଞ୍ଚଟା ଗାଁର ଛୁଆମାନେ ପଢ଼ି ଆସି ନ ପାରବାର୍ ଆଉ ବହୁତ ଅସୁବିଧା ହଉଛେ।
ତ ବହୁତ ଅବ୍ୟବସ୍ଥା ହଉଛି, ପିଇକରି ଲୋକମାନେ ସେନ ବର୍ବାଦ ହଉଛନ୍। ତାରପରେ ଆମର ଏରିଆର ସବୁ ଛୋଟ ଛୋଟ ଛୁଆମାନେ ବି ମଦ ପାନି ପିଇ ବସଲେନ ଆଜ୍ଞା। ଆଉ ଚୋରି ହାରିଟା ବଢ଼ଲାନ। ଧାନ ମାନେ ଆମେ ଖଲାରେ କହି ନାଇଁ ପାରବା, ଆଗରୁ ଯେନ୍ତା ଅଚିନ୍ତାରେ ରହୁଥିଲୁ, ଆଉ ରହି ନାଇଁ ପାରବାର୍। ସବୁ ଚୋରଉଛନ୍, ମଦ ପାନି ପିଇକରି ଘରମାନକେ ଝମେଲା କରୁଛନ୍। ବହୁତ ବର୍ବାଦ ହେଇଗଲାନ। ହେଥିର୍ଲାଗି ବନ୍ଦ ହେଇଯାତା ବେଲେ ଭଲ ହେତା କହିକିରି ଆମେ ସବୁ ଆଜ୍ଞାଙ୍କର ପାଖକେ ଆଇଥିଲୁ।
ଆଜି କଣ୍ଡେକେଲା ଗ୍ରାମ ପଞ୍ଚାୟତବାସୀ ଆସିଥିଲେ। ତାଙ୍କ ଗ୍ରିଭାନ୍ସ ଅଛି କି ସେଠି ଯେଉଁ ମଦ ଭାଟି ଚାଲିଛି, ସେଟା ତା ପାଇଁ ପୁରା ସମାଜର ମାନେ ସେଠିର ଯେଉଁ ଯୁବାପିଢ଼ି ଅଛି ତାଙ୍କର ବି କ୍ଷତି ହେଉଛି। ଆଉ ମାନେ ଗୁଡ଼ାଏ ଜଣ କହିଛନ୍ତି କି ସେ ବି ବିଧବା ତାଙ୍କ ପାଇଁ ମାନେ ସେ ମଦ ପାଇଁ ହେଇଛନ୍ତି। ତ ଆମେ ଦେଖିବା ସେଟା। ଗତ ଟାଇମ୍ ବି ଆମ ପାଖରେ ଅଭିଯୋଗ ଆସିଥିଲା କି କିଛି ତ ଆଡଲ୍ଟରେସନ୍ ହେଇକି ସେ ମଦ ବିକ୍ରି କରୁଛନ୍ତି। ଆମେ ଏକ୍ସାଇଜ୍ର ଟିମ୍ ବି ପଠାଇଥିଲୁ, but as per excise superintendent ସେମିତି କିଛି ହେଇନଥିଲା। ବଟ୍ ଯେହେତୁ ଏତେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଏଟାକୁ ସିରିୟସଲି ନେବୁ। ଏଟା ଦେଖିବା କେମିତି ୟାର ଇନକ୍ୱାରି ପ୍ରପରଲି କରିକି ଏଟାର ୟା ଉପରେ ତଦନ୍ତ କରିବା।